ଇଦ୍ ଅବସରରେ ବ୍ରହ୍ମପୁର ଇଦଗାହ ପଡ଼ିଆରେ ମୁସଲମାନ ଧର୍ମାବଲମ୍ବୀଙ୍କ ଭିଡ଼ ଜମିଛି। ସମୂହ ନମାଜ ପାଠ କରିବା ପରେ ସମସ୍ତେ ପୂର୍ବପୁରୁଷଙ୍କୁ ପ୍ରାର୍ଥନା କରିଛନ୍ତି। ଏନେ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ଆଲୋକ ସାହୁ।
ଗତ ଏକ ମାସ ଧରି ଚାଲିଥିବା ରୋଜାର ଆଜି ଉଦଯାପନୀ ଦିବସ। ଏହି ଇଦ୍ ଅବସରରେ ଇଦଗାହ ପଡ଼ିଆରେ ସମସ୍ତ ମୁସଲମାନ ଭାଇମାନେ ଏକତ୍ରିତ ହୋଇ ସାମୂହିକ ଭାବେ ନମାଜ ପଢ଼ିବା ସହ ପୂର୍ବପୁରୁଷଙ୍କୁ ପ୍ରାର୍ଥନା କରୁଛନ୍ତି। ଆଜି କିଭଳି ପାଳନ କରୁଛନ୍ତି ଏହି ଇଦ୍କୁ, ଚାଲନ୍ତୁ କିଛି ପଚାରି ବୁଝିବା ମୁସଲମାନ ଭାଇକୁ। ଭାଇ, ଆଜି କେମିତି ଆଜି ପାଳନ କରୁଛନ୍ତି, କ'ଣ ରହିଛି ଆପଣଙ୍କର?
ଆଜି ହେଉଛି ପବିତ୍ର ଇଦ୍ ଉଲ୍ ଫିତର, ଯାହାକି ଆମର ମୁସଲମାନ ସମ୍ପ୍ରଦାୟର, କେବଳ ଭାରତବର୍ଷର ନୁହେଁ, ପୁରା ବିଶ୍ୱର ଏହା ହେଉଛି ଆମର ମୁଖ୍ୟ ଦିନ, ଯାହାକି ଦୀର୍ଘ ଏକ ମାସ ଧରି ଆମେ ଉପବାସ କରିଥାଉ ଏବଂ ଉପବାସ ସରିଲା ପରେ 30 ଦିନ ଉପବାସ ପରେ ଆମେ ଚନ୍ଦ୍ର ଦର୍ଶନ ପରେ ଇଦ୍ ପର୍ବକୁ ଆମେ ପାଳନ କରିଥାଉ। ଏବଂ ଖାସ କରି ଏଇ ଇଦ୍ ପର୍ବ ହେଉଛି ଆମର ଭାଇଚାରାର ପର୍ବ, ଶାନ୍ତିର ପର୍ବ। ଏବଂ ଏହି ପର୍ବରେ ଆମେ ଯେଉଁ ଦୀର୍ଘ ଏକ ମାସ ଆମେ ଉପାସନା କରିଥାଉ ଭଗବାନଙ୍କ ପାଖରେ, ଦିନସାରା ଉପବାସ ରହି ଆଜି ତାକୁ ଆମେ ଖୁସିରେ ପରିପ୍ରକାଶ କରିଥାଉ।
ସମସ୍ତ ମୁଁ ଇଦ୍ ମୁବାରକ ଜଣାଉଛି ଆଉ ଭାଇଚାରା ମୁଁ ଜଣାଉଛି, ଭାଇଚାରା ରଖିକି ସମସ୍ତେ ମିଳାମିଶା କରିକି ରହିବାର ପାଇଁ।
କେମିତି ଏ ଯେଉଁ ଗତ ଏକ ମାସ ଧରି ଆପଣ କେମିତି ପାଳନ କରୁଥିଲେ ରମଜାନ, ଆଉ ଏବେ କେ ଆଜିର ଏଇଟାକୁ କେମିତି ଉଦଯାପନୀ କରୁଛନ୍ତି ଆର?
ଏ ମାସ ପୁରା ଆମେ ଉପାସ ରହୁଛୁ। ଉପାସ ରହିକି ଆଜି ଦିନେ ଇଦ୍ ଦିନେ ଆସିକି ଇଆଡ଼େ ପଡ଼ିଆ ଭିତରେ ଆମେ ସମସ୍ତେ ମିଶିକି ନମାଜ ପଢ଼ୁଛୁ। ନମାଜ ପଢ଼ିକି ସମସ୍ତେ ମିଳନ କରୁଛୁ।
ଏଇଟା ରମଜାନ ପାଇଁ 30 ଦିନ ରମଜାନ ରଖିଲା ପରେ ଆଜି ଇଦୁଲ ଫିତରର ନମାଜ ପଢ଼ିବୁ। ଆଉ ନମାଜଟା ହେଉଛି ଆମର ମେନ୍। ନମାଜ ପଢ଼ିଲା ପରେ ଲାଗା ଇଦୁଲ ଫିତରର ଆମର ଯେଉଁ ପୁରା ହେଉଛି, ଆମେ ସବୁ ମିଶିକିରି ରୋଜା କମ୍ପ୍ଲିଟ୍ କରିବୁ। ତାପରେ ଇଆଡ଼େ ରମଜାନ ଆସିବ, ନମାଜ ପଢ଼ିବୁ।
କ'ଣ କହିବେ, ମହିଳାମାନେ କେମିତି ପାଳନ କରୁଛନ୍ତି ଏହି ଇଏଟାକୁ?
ମହିଳାମାନେ ସବୁ ଘରେ ନମାଜ ପଢ଼ିବେ। ତାଙ୍କ ମହିଳାମାନେ ଆଉ ପିଲାମାନେ ସବୁ ଘରେ ନମାଜ ପଢ଼ିବେ।
କହିବା କି ବିଶ୍ୱର ଶାନ୍ତି ଫେରାଇବାକୁ, ଶାନ୍ତି କେମିତି ରହିବ ସେ ଉପରେ ମଧ୍ୟ ପୂଜା?
ହଁ, ଆମର ଯେଉଁ ଧର୍ମଗୁରୁ ଅଛନ୍ତି, ସେ ନମାଜ ପରେ ତାଙ୍କେ ହେଲେ ଆମର ହିନ୍ଦୁସ୍ତାନ ପାଇଁ ବୋଲି ଗଲେ ସେ ଦୁଆ କରିଛନ୍ତି, ସେଇଟା ହେଲେ ପ୍ରାର୍ଥନା କରିଛନ୍ତି ସବୁ ମିଶିକିରି ଗୋଟେ ଏକତା ରହିବା ପାଇଁ। ଆଜ ଖାସ କରିକିରି ଯେଉଁ ଆମର ରମଜାନ ମାସ ପରି ସବୁ ବର୍ଷ ଯେମିତି ରଥଯାତ୍ରା ହେଲେ ପଡ଼ୁଛି, ସେଇଟା ହେଲେ ଆମ ଭଲ ଲାଗୁଛି।
ସମସ୍ତ ଭେଦଭାବ ଓ ରାଗରୁଷା ଭୁଲିଯାଇ ଏହି ଭାଇଚାରାର ପର୍ବକୁ ପାଳନ କରୁଛନ୍ତି ମୁସଲମାନ ଓ ଭାଇ ଓ ଭଉଣୀମାନେ। ଏହି ଅବସରରେ ଆମ ପକ୍ଷରୁ ବି ମୁସଲମାନ ଭାଇ ଓ ଭଉଣୀମାନଙ୍କୁ ଇଦ୍ ମୁବାରକ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।